ଲୋକସଭା ଏବଂ ତା ଅନ୍ତର୍ଗତ 42 ବିଧାନସଭାରେ ଆଜି ସମସ୍ତେ ଖୁସି ଅଛନ୍ତି, ଉତ୍ସାହର ସହିତ ସେମାନେ ମତାଧିକାର ସାବ୍ୟସ୍ତ କରିବାକୁ ଯିବେ। ସକାଳ 7ରୁ ମତାଧିକାର ସେମାନେ ସାବ୍ୟସ୍ତ କରିବେ। ଏବଂ ଯେତେବେଳେ ଆମେ ଭୋଟ କଥା କହୁଛେ, ଭୋଟିଂ ପରସେଣ୍ଟେଜ ଉପରେ ବି ସମସ୍ତଙ୍କ ନଜର ରହିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଯେତେବେଳେ 73% ମତଦାନ ହୋଇଥିଲା, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 69% ମତଦାନ ହୋଇଥିଲା ଏବଂ ତୃତୀୟ ପର୍ଯ୍ୟାୟରେ 70% ମତଦାନ ହୋଇଥିଲା। ତ ଚତୁର୍ଥ ପର୍ଯ୍ୟାୟରୁ ଯଥେଷ୍ଟ ଆଶା ରହୁଛି କି ଏଥର ମତାଧିକାର ଅଧିକ ସାବ୍ୟସ୍ତ କରିବେ ଭୋଟର ଏବଂ ସେହି କ୍ରମରେ ଅଧିକ ମାତ୍ରାରେ କଡ଼ାକଡ଼ି ଟକ୍କର ମଧ୍ୟ ନଜର ଆସିବ। ଫୋର୍ଥ ଫେଜ୍ରେ ବଡ଼ ଲଢ଼େଇ ଯଦି ଦେଖିବା, ଭଦ୍ରକ ବିଧାନସଭା ଆସନ କଥା ମୁଁ ଆପଣଙ୍କୁ କହୁଛି। ବିଜେଡିରୁ ପ୍ରଫୁଲ୍ଲ ସାମଲ, ଭେଟରାନ ପ୍ରଫୁଲ୍ଲ ସାମଲଙ୍କୁ ପୁଣି ଥରେ ବିଜେଡି ପ୍ରାର୍ଥୀ କରିଛି। ଅନ୍ୟପକ୍ଷରେ ଯିଏ ତାଙ୍କ ଅପୋଜିଟ୍ରେ ଅଛନ୍ତି, ନିହାତି ଭାବରେ ସେଠାରେ ବଡ଼ ବଡ଼ ଲଢ଼େଇ ଏବଂ ଅନ୍ୟପକ୍ଷରେ ଆମର ପ୍ରତିନିଧି ଦୁଷ୍ମନ୍ତ ମଧ୍ୟ ଆମକୁ ଲଗାତାର ଭାବରେ ଅପଡେଟ୍ ଦେଉଛନ୍ତି। ତେବେ ଦୁଷ୍ମନ୍ତଙ୍କ ପାଖକୁ ଯିବା। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ କେଉଁଠି ଅଛି କୁହନ୍ତୁ, ସେଠାରେ ଉତ୍ସାହ କାହିଁକି ଟିକେ ଅଧିକା ଜଣାପଡୁଛି ଆପଣଙ୍କ ପଛରେ ଉତ୍ସାହ ଲୋକଙ୍କ ଭିତରେ?
ଦେଖନ୍ତୁ ବନ୍ଦିତା, ଯେତେବେଳେ ଗଣତନ୍ତ୍ରର ମହାନ ପର୍ବ ଭୋଟ ମତଦାନ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଭଦ୍ରକବାସୀ ଏଥିରେ ସାମିଲ ହୋଇଛନ୍ତି। ଆଉ ବର୍ତ୍ତମାନ ଆମେ ପହଞ୍ଚିଛୁ କୁଆଁସ, ଯେଉଁ ଭଦ୍ରକ ୱାର୍ଡ ନମ୍ବର 15 କୁଆଁସ ପ୍ରାଥମିକ ବିଦ୍ୟାଳୟରେ, ଯେଉଁଟା କି ଯେଉଁ ବୁଥ୍ ନମ୍ବର 165, 167, 168, 160A। ଆପଣ ଦେଖିପାରୁଥିବେ, ଇଏ ହେଉଛି କୁଆଁସ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯେଉଁଠିକି ଯେଉଁ ଭଦ୍ରକ ସଦର ଯେଉଁ ୱାର୍ଡ ରହିଛି, ଭଦ୍ରକ ସଦରର ପ୍ରାୟ ଲୋକେ ଏଇ ଯେଉଁ ବୁଥ୍ ରହିଛି ଏଠି ମତଦାନ ଦେବା ପାଇଁ ଆସିଛନ୍ତି। ସକାଳୁ ସକାଳୁ ଆମେ ଦେଖିଲୁ ମକ୍ ଡ୍ରିଲ୍ ଆରମ୍ଭ ହୋଇଯାଇଥିଲା, କିଭଳି ଭାବରେ ଭିଭିପାଟ୍ ଏବଂ ଇଭିଏମ୍ ମେସିନ୍ ଗୁଡ଼ିକ ସୁରୁଖୁରୁରେ ବା ଶୃଙ୍ଖଳିତ ଢଙ୍ଗରେ ମତଦାନ ପ୍ରକ୍ରିୟା ହୋଇପାରିବ ସେଥିପାଇଁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଥିଲା। ଏବଂ ପ୍ରିଜାଇଡ଼ିଂ ଅଧିକାରୀ ଯେଉଁମାନେ ମତଦାନ ପ୍ରକ୍ରିୟାରେ ଏ ପ୍ରକ୍ରିୟାରେ ଯେଉଁମାନେ ପରିଚାଳନା କରିବେ ସେମାନେ ଉପସ୍ଥିତ ଥିଲେ। ଏବଂ ସବୁଠାରୁ ବଡ଼ କଥା, ଭଦ୍ରକ ଏକ ଭାଇଚାରାର ସହର ଏବଂ ଏହି ଭାଇଚାରାର ସହରରେ କିଭଳି ଭାବରେ ଗଣତନ୍ତ୍ରର ଏହି ମହାନ ପର୍ବରେ ସମସ୍ତେ ସାମିଲ ହେବେ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ଆପଣ ଦେଖିପାରୁଥିବେ ସକାଳୁ ସକାଳୁ ଦୁଇଟି ଧାଡ଼ି ହେଇଛି, ଗୋଟିଏ ପଟେ ମହିଳାମାନେ ଅଛନ୍ତି, ଅନ୍ୟପଟେ ପୁରୁଷମାନେ ରହିଛନ୍ତି ଏବଂ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। କିଭଳି ଭାବରେ ସମୟ ଯେତେବେଳେ 7 ଘଟିକା ବାଜିବ ଘଣ୍ଟାରେ, ସେତେବେଳେ ସମସ୍ତେ ମତଦାନ ପ୍ରକ୍ରିୟା ସାବ୍ୟସ୍ତ କରିବେ ଏବଂ ଯେଉଁ ମୌଳିକ ଅଧିକାର ରହିଛି ମତଦାନର ସମସ୍ତେ ଦେବେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା କିଛି ଭଉଣୀମାନଙ୍କ ପାଖରୁ ପରବର୍ତ୍ତୀ ସମୟରେ, କାରଣ ଆମେ ସବୁବେଳେ ଚେଷ୍ଟା କରିବା କିଭଳି ଭାବରେ ଅଧିକରୁ ଅଧିକ ମତଦାନ ପ୍ରକ୍ରିୟାରେ ମହିଳାମାନେ ସାମିଲ ହୁଅନ୍ତୁ, ପୁରୁଷମାନେ ସାମିଲ ହୁଅନ୍ତୁ, ଯୁବବର୍ଗମାନେ ସାମିଲ ହୁଅନ୍ତୁ। ଆମ ସହିତ ଅଛନ୍ତି ମାଜି, କାମ ଦାମ ସାରି ପୁରା ଭୋଟ ଦେବା ପାଇଁ ଆସିଛନ୍ତି, ସକାଳୁ ସକାଳୁ ପ୍ରଥମ ଦେବେ?
ହଁ।
ଖୁସି ଅଛନ୍ତି?
ଖୁସି ଅଛନ୍ତି।
ମା ଆପଣ?
ହଁ, ଖୁସି ଅଛନ୍ତି।
ଆପଣ କ'ଣ ନିବେଦନ କରିବା ପାଇଁ ଚାହିଁବେ ମ୍ୟାଡ଼ାମ, ଯେଉଁ ମତଦାନ ପ୍ରକ୍ରିୟାରେ ସବୁ ମହିଳାମାନଙ୍କୁ, ପୁରୁଷମାନଙ୍କୁ, ଯୁବ ଭୋଟରମାନଙ୍କୁ?
ରାଷ୍ଟ୍ରର ଉନ୍ନତି ପାଇଁ ଭୋଟ ଦିଅନ୍ତୁ।
ନିବେଦନ କରିବେ ଭଦ୍ରକବାସୀଙ୍କୁ ସମସ୍ତେ ଆସିକି ଭୋଟ ଦେବା ପାଇଁ?
ହଁ, ନିହାତି।
ମ୍ୟାଡ଼ାମ ଆପଣ?
ସମସ୍ତେ ଭୋଟ ଦେବା ଉଚିତ। ଅଞ୍ଚଳର ଉନ୍ନତି ପାଇଁ, ଦେଶର ଉନ୍ନତି ପାଇଁ ଦେବା ଉଚିତ।
निश्चित भाव माजी, आप क्या बोलना चाहेंगे लोगों को?
मेरा तो कहना है कि सबको वोट देना चाहिए।
ଭୋଟ देना चाहिए। ନିଶ୍ଚିତ ଭାବରେ ଆମେ ଆଉ କିଛି ଯୁବବର୍ଗ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାନ ଭାଇ, କ'ଣ କହିବେ, ମତଦାନ ପ୍ରକ୍ରିୟାରେ ସାମିଲ ହେଇଛନ୍ତି, ଏଇଟା ଆପଣଙ୍କର ପ୍ରଥମ ନା?
ଏଇଟା ପ୍ରଥମ।
ନିଶ୍ଚିତ ଭାବରେ ଆମେ ଦେଖେଇବୁ ଏଇଠି ଗୋଟେ ଜଣେ ଯୁବ ଭୋଟର ପ୍ରଥମ ଥର ପାଇଁ ଭୋଟ ମତଦାନ ପ୍ରକ୍ରିୟାରେ ସାମିଲ ହେଇଛନ୍ତି, ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି, କାରଣ ପ୍ରଥମ ମତଦାନ ଦେବା ନିଶ୍ଚିତ ଭାବରେ ଗୋଟେ ସ୍ମରଣୀୟ। କେମିତି ଲାଗୁଛି ଆଜି ପ୍ରଥମ ମତଦାନ ଧାଡ଼ିରେ ଛିଡ଼ା ହେବା, ଭୋଟ ପ୍ରକ୍ରିୟାରେ ସାମିଲ ହେବା?
ଭଲ ଲାଗୁଛି, ଭଲ ଲାଗୁଛି, ପ୍ରଥମ ଟାଇମ୍ ଦେବୁ।
କ'ଣ ନିବେଦନ କରିବେ ଅନ୍ୟ ଯୁବ ଭୋଟରମାନଙ୍କୁ?
ସମସ୍ତଙ୍କୁ ନିବେଦନ କି ସମସ୍ତେ ଆସିକି ଭୋଟ ଦିଅନ୍ତୁ, ଲାଇନରେ ଛିଡ଼ା ହେଇକି ଆରାମସେ।
ନିଶ୍ଚିତ ଭାବରେ ଜଣେ ମଉସା ଅଛନ୍ତି, ଦୀର୍ଘ ବର୍ଷର ଅଭିଜ୍ଞତା, ଗୋଟିଏ ପରେ ଗୋଟିଏ କେତେ ପିଢ଼ିରୁ ଆପଣ ଦେଇଛନ୍ତି, ଆଜି କ'ଣ ନିବେଦନ କରିବେ ଏଇ ଯେଉଁ ଧାଡ଼ିରେ ଛିଡ଼ା ହେବା, 5 ବର୍ଷରେ ଥରେ ଏଭଳି ଦିନଟି ଆସିବ ଯେଉଁଠି ଆପଣ ଆପଣଙ୍କର ମତ ସାବ୍ୟସ୍ତ କରିବେ?
ଶାନ୍ତି ଶୃଙ୍ଖଳାରେ ଭୋଟ ଦିଅନ୍ତୁ, ସମସ୍ତେ ଆସି ଭୋଟ ଦିଅନ୍ତୁ। ମୋର ଅନୁରୋଧ, ସମସ୍ତେ ନାଗରିକ ହିସାବରେ ଆସି ଭୋଟ ଦିଅନ୍ତୁ।
ଖୁବ୍ ସୁନ୍ଦର ନିବେଦନ ରଖିଲେ ଜଣେ ବରିଷ୍ଠ ନାଗରିକ। ସାର୍, ଆପଣ କ'ଣ କହିବେ?
ସମସ୍ତଙ୍କୁ ଏଇ ରିକ୍ୱେଷ୍ଟ କି ସମସ୍ତେ ଲାଇନ୍ ଉପରେ ଆସିବେ, ଟାଇମ୍ ଉପରେ ଆସିବେ, ଆଉ ଏକଦମ ହିସାବରେ ଲାଇନ୍ ଉପରେ ନିଜ ନିଜ କାମ ସାରି ଭୋଟ ସାଇଜ କରିକି ଆପଣ ଜୟ ହିନ୍ଦ କରିକି ଯିବେ।
यहाँ पर एक चाचा जी हैं, उनसे भी बात करना चाहेंगे। चाचा जी, क्या निवेदन करना चाहेंगे लोगों को, आइए।
देखिए, सब आए हैं वोट देने के लिए, लाइन में खड़े हुए हैं। बहुत खुशी की बात है, सुबह सुबह आके लाइन लगा के खड़े हैं वोट देने के लिए, इससे खुशी और क्या है।
सब लोग शांति, मतलब एक पीसफुली।
7ଟା ବାଜିନି କିନ୍ତୁ ବର୍ତ୍ତମାନଠୁ ଲମ୍ବିଲାଣି ଲାଇନ୍ ଦୁଷ୍ମନ୍ତ, ଏବଂ ଆମେ ଆଶା କରିବା କି ଏଠି ଭୋଟ ସେମିତି ହେଉ।